କୁନାଲ ପଟ୍ଟନାୟକକୁ ଆରେଷ୍ଟ କରିବାକୁ ଆସିଛି। ତାଙ୍କ ଏଗନେଷ୍ଟରେ ଚାର୍ଜ ହେଲା, ସେ ଗୋଟେ ଝିଅକୁ ନେଇ ତାକୁ ମିଛ ପ୍ରଲୋଭନ ଦେଖେଇ ତା ସହିତ ଖରାପ ଆଚରଣ କରିଛନ୍ତି, ଯାହା ଆଇନ ଆଖିରେ ଅପରାଧ।
ନା, ଆପଣ ମୋତେ ଏମିତି ଆରେଷ୍ଟ କରିପାରିବେନି। ଆପଣ ମୋ ନାଁରେ ଯାହା କହୁଛନ୍ତି ସେସବୁ ମିଛ କଥା। ଯଦି କାହାକୁ ଆରେଷ୍ଟ କରିବାକୁ ହୁଏ, ତାହେଲେ ତା ଏଗେନଷ୍ଟ ସଫିସିଏଣ୍ଟ ପ୍ରୁଫ୍ ଥିବା ଦରକାର। ଆଉ ମୋ ଜାଣିବାରେ ଆପଣଙ୍କ ପାଖରେ ସେମିତି କିଛି ବି ପ୍ରୁଫ୍ ନାହିଁ।
ଆପଣଙ୍କ ଘର ଲୋକ ହିଁ ଆପଣଙ୍କ ଏଗନେଷ୍ଟରେ କମ୍ପ୍ଲେନ୍ ଦେଇଛନ୍ତି, ସେଇଟା ହେଉଛି ଗୋଟେ ବଡ଼ ପ୍ରୁଫ୍। ଆପଣ ସେମିତି ଭୁଲ କରିଛନ୍ତି ବୋଲି ସେ ତାଙ୍କ ଷ୍ଟେଟମେଣ୍ଟରେ କହିଛନ୍ତି।
କିଏ ଆମ ଘରେ ଏମିତି କିଏ ଅଛି ଯେ ମୋ ଏଗେନଷ୍ଟରେ କମ୍ପ୍ଲେନ୍ ଦେଇଛି?
ମୁଁ।
You are under arrest. Constable, arrest କର ତାଙ୍କୁ।
ଆଜ୍ଞା ସାର୍।
ନା ନା, ମୋତେ ଆରେଷ୍ଟ କରନ୍ତୁନି, ପ୍ଲିଜ୍ ପ୍ଲିଜ୍, ମୋତେ ଆରେଷ୍ଟ କରନ୍ତୁନି ଇନ୍ସପେକ୍ଟର, ପ୍ଲିଜ୍ ରହ, ପ୍ଲିଜ୍ ପ୍ଲିଜ୍ ଇନ୍ସପେକ୍ଟର, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ସେମିତି କିଛି କରିନି, ମୋତେ ଆରେଷ୍ଟ କର। ଆରେ କେହି କିଛି କହୁନ କ'ଣ ପାଇଁ? ଏମାନେ ମୋତେ ଆରେଷ୍ଟ କଲେଣି। ଛାଡ଼ ମୋତେ। ଭାଇ ଭାଇ ଭାଇ, ପ୍ଲିଜ୍ କିଛି ତ କୁହ ତମେ। ଏମାନେ ମୋତେ ଆରେଷ୍ଟ କରିବାକୁ ବାହାରିଲେଣି। ଭାଇ ଭାଇ, ତମେ କିଛି କହୁନ କ'ଣ ପାଇଁ? କାମ୍ୟା, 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 ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର କାମ୍ୟା। ମୁଁ କିଛି କରିନି କାମ୍ୟା, ପ୍ଲିଜ୍ କାମ୍ୟା, ପ୍ଲିଜ୍ ପ୍ଲିଜ୍। ହେ ରୋହିତ, ରୋହିତ, ପ୍ଲିଜ୍ ଏମାନେ ମନା କର। ରୋହନ, କିଛି କର, ଏମାନେ ମତେ ଆରେଷ୍ଟ କରିବା ବାହାରିଲେଣି। ରୁହନ୍ତୁ ଇନ୍ସପେକ୍ଟର, ପ୍ଲିଜ୍। ଭାଇ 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 ଭାଇ, ମତେ ଭାଇ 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 ଭାଇ।
ସେଇଥିପାଇଁ ମୁଁ ତୋତେ ପଚାରୁଛି। ଗୋଟେ ମା ହିସାବରେ ନହେଲେ ବି ସାଙ୍ଗ ହିସାବରେ ତୁ ମୋତେ ସବୁବେଳେ ସବୁ କଥା କହିଛୁ। ଅନ୍ତତଃ ସେତିକି ତ କହ, ତୋ ପସନ୍ଦ କ'ଣ?
ଓକେ, ତାହେଲେ ଶୁଣ। ମୁଁ ସେମିତି ପୁଅକୁ ପସନ୍ଦ କରେ ଯେ ସିମ୍ପଲ, ତା ଷ୍ଟାଟସ୍, ତା ପର୍ସନାଲିଟି କି ତା ଫ୍ୟାମିଲି ବ୍ୟାକଗ୍ରାଉଣ୍ଡକୁ ନେଇ ତା ମନରେ ଗର୍ବ ଅହଙ୍କାର ନଥିବ। ଯେଉଁମାନେ ଆତ୍ମଗର୍ବୀ, ନିଜକୁ ବଡ଼ ବୋଲି ଦେଖେଇ ହୁଅନ୍ତି, ମୁଁ ସେମାନଙ୍କୁ ବିଲକୁଲ ବି ପସନ୍ଦ କରେନି। ଆଉ ସେ ଗରିବ ଘରର ପିଲାଟି ହେଉଥାଉ ନା କାହିଁକି, ଯଦି ତାର ଟ୍ୟାଲେଣ୍ଟ ଥିବ ଆଉ ସେ ଟ୍ୟାଲେଣ୍ଟକୁ ନେଇ ତା ମନରେ ଗର୍ବ ବୋଲି କିଛି ବି ନଥିବ, ତାହେଲେ ଗୋଟେ ରିଚ୍ ଫ୍ୟାମିଲିର ପୁଅଠାରୁ ମୁଁ ତାକୁ ଅଧିକ ପସନ୍ଦ କରିବି। ମୁଁ ସେମିତିକା ପୁଅକୁ ପସନ୍ଦ କରିବି ଯେ ସ୍ୱାଭିମାନୀ ଥିବ, ମିଛ ଅଭିମାନ କି ଅହଙ୍କାର ତା ମନରେ ନଥିବ। ଇନ୍ ସର୍ଟ, ମୁଁ ଏତିକି କହିବି ମ, ତା ଫ୍ୟାମିଲି ଷ୍ଟାଟସ୍ ଯାହା ହେଉନା କାହିଁକି, ସିଏ ସିଧା ସାଧା ହୃଦୟରୁ ଗୋଟେ ସଫା ମଣିଷଟିଏ ହେଇଥିବା ଦରକାର, ଯାହାର ଅନ୍ୟମାନଙ୍କ ପ୍ରତି ଶ୍ରଦ୍ଧା ଆଉ ସମ୍ମାନ ଭରିକି ରହିଥିବା ଦରକାର। ମନରୁ ହୃଦୟରୁ ସେ କାଚ ପରି ସଫା ହେଇଥିବା ଦରକାର।
ସାରା, ମୋ କଥା ଟିକେ ଶୁଣ। ବନ୍ଧୁ ସବୁବେଳେ ସମସ୍କନ୍ଧର ହବା ଉଚିତ। କାହିଁକି ନା ଝିଅଟିଏ ଯେତେବେଳେ ବାହା ହୁଏ ଆଉ ତା ଶାଶୁ ଘରକୁ ଯାଏ, ତାକୁ ସେଠି ସାରା ଜୀବନ ରହିବାକୁ ହୁଏ।
କେବଳ ତା ସ୍ୱାମୀ ସହିତ ନୁହେଁ, ସାରା ପରିବାର ସହିତ ମିଳିମିଶିକି ରହିବାକୁ ହୁଏ। ଆଉ ବନ୍ଧୁ ସମସ୍କନ୍ଧ ନହେଲେ ବାହାଘର ପରେ ଗୋଟେ ଝିଅକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ, ଯୋଉଟା ମୁଁ ଆଜି ପର୍ଯ୍ୟନ୍ତ ଭୋଗି ଆସୁଛି।
ଆକ୍ଚୁଆଲି ଇନ୍ଦୁ ଖୁଡ଼ିଙ୍କର ଗୋଟେ ପୁଅ ଥିଲା, ସିଏ।
ଲୋକେ ସତରେ ଏ ଦୁନିଆକୁ କି କି ପ୍ରକାର ଭାଗ୍ୟ ନେଇ ଆସିଥାନ୍ତି। ସେଠି ଗୋଟେ ମା ତା ପୁଅ ଆଜି ବି ବଞ୍ଚିଛି ବୋଲି ଭାବି ମନରେ ମନରେ ଖୋଜି ଚାଲିଛି, ଆଉ ଅନ୍ୟପଟେ ମୋ ଭଳି ଗୋଟେ ଅନାଥ ବସ୍ତିରେ ବଢ଼ି ଆସିଥିବା ଗୋଟେ ପିଲା, ଯାହାର ଆଗରେ କିଏ ଅଛି ନା ପଛରେ। ସତରେ ଭାଗ୍ୟ କେତେବେଳେ କାହା ସହିତ କୋଉ ଖେଳ ଖେଳେ ବୁଝିବାଟା ବହୁତ କଷ୍ଟ, କିନ୍ତୁ ତାକୁ ଆମକୁ ମାନି ନେବାକୁ ହବ। ଭାଗ୍ୟ ଯେତେବେଳେ ଯୋଉ ପରିସ୍ଥିତି ଯୋଉ ପରିବେଶକୁ ଟାଣି ନିଏ, ଆଖି ବୁଜି ତାକୁ ମାନିବାକୁ ହୁଏ। ଭାଗ୍ୟ କେତେବେଳେ କାହାକୁ କିଛି ଦିଏ ତ ପୁଣି କାହାଠୁ କିଛି ଛଡ଼େଇ ନିଏ। ଭାଗ୍ୟର ଏଇ ଖେଳକୁ ହିଁ ଜୀବନ କୁହାଯାଏ। ୟେସ୍, ଜୀବନ। ମୋ ଭାଗ୍ୟ କିନ୍ତୁ ଏ ବସ୍ତିକି ବାଟ କଢ଼େଇ ଆଣିଛି, ସେଇଟା ବି ମୋ ଅଜାଣତରେ। ମୋ ବାପା କିଏ, ମୋ ମା କିଏ, ମୋ ଜନ୍ମର ଇତିହାସ କ'ଣ ମୁଁ ଜାଣିନି, କିନ୍ତୁ ଏତିକି ଜାଣିଛି ପିଲାଟି ଦିନରୁ ମୁଁ ଗରିବ, ଅସହାୟ, କିନ୍ତୁ ସାରା ବଡ଼ ଘରର ଝିଅ, ପାଟିରେ ସୁନା ଚାମଚ ଧରି ଜନ୍ମ ହେଇଛନ୍ତି।
ତାହେଲେ କ'ଣ କହିବା ପାଇଁ ଚାହୁଁଛ ତମେ? ଭାଇ ଭାଉଜ ଯାହା କହିଲେ ସେଟା ମିଛ?
ପୁରା ମିଛ ନୁହେଁ।
ତାହେଲେ ପୁରା ସତ ବି ନୁହଁ? ପୁରା ସତଟା କ'ଣ ମତେ ଟିକେ କହିବ କି?
ଅପା ମତେ ସାରାର ବାହାଘର ବିଷୟରେ କହୁଥିଲେ, ହେଲେ ସେଟା ତ କିଛି ଭୁଲ କଥା ନୁହେଁ। ତା ଛଡ଼ା ଆଜି ନହେଲେ କାଲି ତ ସାରାର ବାହାଘର କରିବାକୁ ପଡ଼ିବ ନା। ଆଉ ଯଦି ଉପଯୁକ୍ତ ପାତ୍ର ମିଳିଯାଉଛି ତାହେଲେ ତା ବାହାଘରଟା ଯେତେ ଶୀଘ୍ର କରିଦେଲେ ଖରାପ କ'ଣ? ସେଥିପାଇଁ ମୁଁ ଅପାଙ୍କ କଥାକୁ ଗୋଟେ ଦୃଷ୍ଟିରୁ ମାନିନେଲି। ସାରାର ବାହାଘର ଆମେ ଜଲ୍ଦି କରିଦେବା ଉଚିତ। ହେଲେ ମୁଁ ଚାହିଁଲେ କ'ଣ ହବ, ସାରା ମାନିଲେ ତ।
ତାମାନେ ତମେ ଏ ବିଷୟରେ ସାରା ସହିତ କଥା ବି ହେଇସାରିଛ?
ହଁ, ହେଲେ ସିଏ ଏତେ ଶୀଘ୍ର ବାହା ହେବା ପାଇଁ ଜମାରୁ ରାଜି ନୁହେଁ।
ଯଦି ସେ ରାଜି ନୁହଁ ତାହେଲେ ତମେ ତା ବାହାଘର ଏତେ ଶୀଘ୍ର କରିବା ପାଇଁ କାହିଁକି ଚାହୁଁଛ? ଅନୁ, ତା ପାଠପଢ଼ା ସରିନି, ତାର ବୟସ ବି କେତେ? ଆଉ ଆମ ଝିଅ କୁଜିକି କାଣି ନୁହଁ, ରୂପ ଗୁଣରେ ତାକୁ କେହି ବି ବାଛି ପାରିବେନି, ତାକୁ ଭଲ ପାତ୍ର ମିଳିବ। ତେବେ ତମେ ତା ବାହାଘର ଏତେ ଶୀଘ୍ର କରିବା ପାଇଁ କାହିଁକି ଚାହୁଁଛ?
ଆପଣମାନେ କ'ଣ ମତେ ଧମକ ଦଉଛନ୍ତି କି?
ନାଇଁ।
ଧମକ ନୁହେଁ ଆଜ୍ଞା, ଏଟା ସତ। ସେଟା ବାଇଆଟା, ଯାହା କହେ ସେଟା କରିଦିଏ। ଆପଣ ଗୋଟେ କାମ କରନ୍ତୁ, ଏବେ ତା କଥା ଆଉ ଶୁଣନ୍ତୁ ନାହିଁ, ମୁଁ ଯାହା କହୁଛି ମୋ କଥାକୁ ଶୁଣନ୍ତୁ। ଯେଉଁ କାମ ମୁଁ ଆପଣଙ୍କୁ କରିବା ପାଇଁ କହୁଛି, ଆପଣ ଖାଲି ସେ କାମ କରିବା ପାଇଁ ହଁ କରିଦିଅନ୍ତୁ, ବାସ୍, ଆମର ଆଉ କିଛି ବି ଦରକାର ନାହିଁ। ସେ କାମ ପାଇଁ ଆପଣ ଏଇଟା ଆଡ଼ଭାନ୍ସ ରୂପରେ ନେଇପାରନ୍ତି। ଏଇଟା ଆଡ଼ଭାନ୍ସ ହଉ ୟା ଟୋକନ ମନି, ଯାହା ବି ଆପଣ ଭାବିପାରନ୍ତି। ନିଅନ୍ତୁ, ରଖନ୍ତୁ ଏ ଟଙ୍କା। ଆଉ ଏବେ ଖାଲି ଆମକୁ କହିଦିଅନ୍ତୁ ଯେ ଆପଣ ଆମ କାମଟା କରିବେ ବୋଲି। ଆରେ କ'ଣ ଭାବୁଛନ୍ତି? ବାକି ଟଙ୍କା ଆପଣଙ୍କୁ କାମ ହେଇସାରିବା ପରେ ମିଳିଯିବ। ଉଠାନ୍ତୁ। ମୁଁ ଭାବୁଛି ଆପଣ ଆଉ ଏଥର ନା କହିବେନି।
ନା, ମୁଁ କେବେ ବି ଏମିତି ଚିପ୍ କାମ କରିବିନି। ଏ ଟଙ୍କାର ଲୋଭ ଦେଖେଇ ଆପଣ ମୋତେ ଭୁଲ କାମ କରିବାକୁ ବାଧ୍ୟ କରିପାରିବେନି। ଆପଣମାନେ ଯାଆନ୍ତୁ, ଆପଣମାନେ ଯାହା ଚାହୁଁଛନ୍ତି ମୁଁ ସେ କାମ କେବେ କରିବିନି। ଚାଲି ଯାଆନ୍ତୁ।
ହଉ ଦିଦି, ଆମ କଥାଟା ଟିକେ ଭଲରେ ଭଲରେ ମାନି ନିଅ, ବୁଝିଲେ କି? ସେଥିରେ ଆମେ ବି ଖୁସି, ତମେ ବି ଖୁସି।
କହିଲି ନା, ଆପଣ ଯୋଉ ସବୁ କାମ କରିବାକୁ କହିଲେ ମୁଁ ସେସବୁ କିଛି କରିବିନି ବୋଲି।
ହଉ ଡକ୍ଟର ଦିଦି, ତମେ ବୋଧେ ମତେ ଭଲ କରି ଜାଣିନ। ମୁଁ ଯେତିକି ଭଲ ସେତିକି ଖରାପ। ମୋର ଖରାପ ଚେହେରାଟା ଦେଖିବାକୁ ଚାହୁଁଛ କି? ୟା ଦେହରୁ ଗୋଟେ ଗୁଳି ବାହାରିବ ଏକାଥରେ ଠାକୁ ଉପରକୁ। କ'ଣ ଚାହୁଁଛ? ଉପରକୁ ଯିବ କି? ଆରେ ତମ କଥା ନାହିଁ, ତମ ଫ୍ୟାମିଲି କଥା ଟିକେ ଭାବ। ଫ୍ୟାମିଲି, ବାପା ମା ଭାଇ ଭଉଣୀ ଛୁଆ କେତେ କଷ୍ଟ ପାଇବେ କହିଲ ତୁମ ଉପରକୁ ପଳେଇଲେ। ମାମା ଏଇ ନାଇଁ ନା, କଥା ମାନ, ମୁଁ ଯାହା କହୁଛି କର, ଆଉ କିଛି ନାହିଁ। ଛୋଟିଆ କାମଟେ ପରା, ସହଜ କାମଟେ। ନାଇଁ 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 ଦିଦି, ରିଲାକ୍ସ, ଟେନସନ୍ ନେବା କିଛି ଦରକାର ନାହିଁ। କାହିଁ ଟେନସନ୍ ନେଉଛ? ଶୁଣ, ତମେ ଯଦି ଆମ କାମ କରିଦେଲ, ଆମେ ତମକୁ କିଛି କ୍ଷତି କରିବୁ ନାହିଁ। କିଛି ମ୍ୟାଡ଼ାମ କରିବୁନୁ। ରଖ ଛୁରୀ, ରଖିଦେଲା ସିଏ। ଆମେ କାହାକୁ ବି କିଛି କହିବୁନୁ। ଏଇ କହିବୁନୁ, ତୁ କହିବୁନି। ତୁ କ'ଣ କହୁଛ? ଆମ କାମଟା କରିଦେବ ତ? ଛୋଟିଆ କାମଟେ। କ'ଣ କହୁଛ, କରିବ ଟି?
କିଛି ନାହିଁ, ଠିକ ହେଇଯିବ, ବ୍ୟସ୍ତ ହନା ଜମା। ଆଚ୍ଛା, ତତେ ତ ପରିବା କଟା ଜଣା ନାହିଁ। ଯଦି ଝୁମୁରି ମନା କଲା ତତେ, ତୁ କାହିଁ ଶୁଣୁନଥିଲୁ? ତା କଥା ନ ମାନିକି ତୁ ପରିବା କାଟିଲୁ, ହାତ କଟିଗଲା ନା। ଝୁମୁରି ମନା କରିଥିଲି ତାକୁ କିଛି କରିବାକୁ ଦେବୁନି, ସେ ଜାଣିନି। ତା ଛଡ଼ା ଦେଖ, ଘରର ବୋହୂ ହିସାବରେ କିଛି ନା କିଛି କାମ ଶିଖିବା କଥା। ଯଦି ତୁ ନ ଶିଖିଛୁ ତାହେଲେ ତୁ ଏସବୁ କର ନା। ହେଲା ନା, ନ ଶୁଣିଲୁ ବୋଲି ତୋ ହାତ କଟିଗଲା, ଆଉ କରିବୁନି ଏମିତି।
ରିଧିର ନିର୍ବନ୍ଧ ତ ସରିଗଲା, ଆଗକୁ ବାହାଘର, ତେଣୁ ସେଥିପାଇଁ କି ଆମକୁ ତ ପ୍ରିପାରେସନ୍ ଆରମ୍ଭ କରିବାକୁ ପଡ଼ିବ ନା?
ହଁ, ପ୍ରଥମେ ଇନଭିଟେସନ କାର୍ଡ ପ୍ରିଣ୍ଟ ହେବା ଦରକାର।
କ'ଣ କାର୍ଡ କ'ଣ ପ୍ରିଣ୍ଟ ହେବ? କାର୍ଡ ପ୍ରିଣ୍ଟ ହେବା ଆଗରୁ ଆଗ ଇନଭିଟେସନ କାର୍ଡ ଆମକୁ ଚୁଜ୍ କରିବାକୁ ପଡ଼ିବ ନା।
ମମ୍, ଆଉ ଡେକୋରେସନଟା ବି ପୁରା ପ୍ରପର ହବା ଦରକାର। ତା ଆଗରୁ ଆମକୁ ଆଡଭାନ୍ସ ଫାଡଭାନ୍ସ କରିଦେବା, ନହେଲେ ସେତେବେଳକୁ ହଇରାଣ ହବା।
ମୁଁ ଭାବୁଛି ଡେକୋରେସନ୍ ବିଷୟରେ ଅନୁଙ୍କ ଆଇଡ଼ିଆ ବେଟର।
ଇଏ ଆପଣ କଣ କହୁଛନ୍ତି ବାବା?
ମୁଁ ସେଇଆ କହୁଛି। ତୋ ପୁଅର ଜନ୍ମ ଜାତକ ଆଉ ସେଥିରେ ଥିବା ଗ୍ରହ ନକ୍ଷତ୍ରଙ୍କ ସ୍ଥିତି ଆଉ ଚଳନ ଦେଖି ମୁଁ ଜାଣିପାରୁଛି। ଆଉ ହଁ, ଏଇଟା ହିଁ ସତ୍ୟ ଯାହା ମୁଁ କହିଲି।
ମୁଁ ଜାଣିଥିଲି ବାବା, ମୁଁ ଜାଣିଥିଲି ଆପଣ ଏମିତି କିଛି କହିବେ, ଆଉ ମୋ ଅନୁମାନ ସତ ହେଲା। ଏହି କଥାକୁ ମୁଁ ଦୀର୍ଘ 20 ବର୍ଷ ହେଲାଣି ସମସ୍ତଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛି, ହେଲେ ମୋ କଥାକୁ କେହି ହେଲେ ବିଶ୍ୱାସ କରୁନାହାନ୍ତି, କେହି ମାନୁନାହାନ୍ତି ଯେ ମୋ ପୁଅ ବଞ୍ଚିଛି। ଆଜି ମୁଁ ଆପଣଙ୍କ ମୁହଁରେ ଏ କଥା ଶୁଣିଲା ପରେ ମତେ ଲାଗୁଛି ଏ ଦୁନିଆରେ ସବୁ ଖୁସି ମୁଁ ପାଇଗଲି। ମୁଁ ଆଜି ବହୁତ ଖୁସି ବାବା, ବହୁତ ଖୁସି, ବହୁତ ଖୁସି। କାହିଁକି ନା ମୁଁ ନିଶ୍ଚିତ ହେଇଗଲି କି ମୋ ପୁଅ ବଞ୍ଚିଛି, ଆଉ ମୁଁ ତାକୁ ଖୋଜିବି ଆଉ ସମସ୍ତଙ୍କ ସାମ୍ନାରେ ତାକୁ ଛିଡ଼ା କରିକି ପ୍ରମାଣିତ କରିଦେବି କି ମୁଁ ଯାହା କହୁଥିଲି ସତ କହୁଥିଲି, ମୋ ପୁଅ ବଞ୍ଚିଛି। ହଁ, ମୋ ପୁଅ ବଞ୍ଚିଛି। କିନ୍ତୁ ବାବା, ମୋ ପୁଅକୁ ମୁଁ କୋଉଠୁ ପାଇବି? ସେ ଏବେ କୋଉଠି ଅଛି?
ତୋ ପ୍ରଶ୍ନର ଉତ୍ତର ମୋ ପାଖରେ ଅଛି ସତ, କିନ୍ତୁ ମୁଁ ସେ କଥା ତତେ କହିପାରିବିନି।
କିନ୍ତୁ କାହିଁକି ବାବା?
କାହିଁକି ନା ତୋ ପୁଅକୁ ଖୋଜି ପାଇବାର ସମୟ ଏଯାଏ ଆସିନି। ତା ଛଡ଼ା ଗୋଟେ ମା ହିସାବରେ ତୋ ପୁଅକୁ ତୁ ଖୋଜି ବାହାର କରିବାର ଦାୟିତ୍ୱ ତୋର। ଏଣୁ ତୋ ପୁଅକୁ ତତେ ହିଁ ଖୋଜିବାକୁ ପଡ଼ିବ। କୋଟି କୋଟି ଅଚିହ୍ନା ଲୋକଙ୍କ ଭିତରେ ତୋ ପୁଅକୁ ତତେ ଖୋଜିବାକୁ ହିଁ ପଡ଼ିବ। କିନ୍ତୁ ଏ କାମ ଏତେ ସହଜ ନୁହେଁ। ଏଥିପାଇଁ ତତେ ଅନେକ କଷ୍ଟ କରିବାକୁ ପଡ଼ିବ, ଅନେକ ବିପଦର ସାମ୍ନା କରିବାକୁ ପଡ଼ିବ। ଏବେ ଯା, ତୋ ପୁଅ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କର। ତୋ ମା ମନର ମମତା ତୋ ପୁଅ ପାଖକୁ ବାଟ କଢ଼େଇ ନେବ। ଯା, ଜୟ ଶିବ ଶମ୍ଭୁ।
କ'ଣ ହେଇଛି? ତୁ ଖାଉନୁ କାହିଁକି?
ଅନୁପା, ମତେ ତ ଗୋଟେ କଥା ଭାବିକି ଡର ଲାଗୁଛି, କୁନାଲ ପୁଣି ଥରେ ସେକ୍ରେଟାରୀ ଚକରେ ପଡ଼ି କିଛି କରିବେନି ତ? ଅନୁପା, ମୁଁ କୁନାଲଙ୍କ ଉପରେ ବିଶ୍ୱାସ କରିପାରୁନି, କେବେ ବି କରିପାରୁନି। ସେ ଏବେ କୋଉଠି ଥିବେ, କଣ କରୁଥିବେ, କିଛି ଜାଣିନି।
ଦେଖ କାମ୍ୟା, ଦିନ ବଦଳିଲେ ମନ ବି ବଦଳେ। ଅନୁ କହିବା ଅନୁସାରେ ସମୟ ଅନୁସାରେ ସବୁ କିଛି ଠିକ ହେଇଯିବ। ଦେଖିବୁ ସବୁ ବଦଳିଯିବ। କାଲି ଯାହା ହେଲା ସେଇ କଥା ଯେ ସବୁବେଳେ ହବ ସେ କଥା ତୁ ଭାବୁଛୁ କାହିଁକି? ଏମିତି ବି ହେଇପାରେ ଯେ ଆମ କୁନାଲ ଗୋଟେ ଭଲ ମଣିଷ ହେଇକି ଆମ ଆଖି ସାମ୍ନାକୁ ଆସିପାରନ୍ତି, ନୁହେଁ କି? ହୁଏତ ଆମେ ତାଙ୍କୁ ଯେତିକି ଖରାପ ଭାବୁଛେ ସେ ସେତିକି ଭଲ ହେଇକି ଆମ ଆଗକୁ ଆସିପାରନ୍ତି, ବଦଳି ଯାଇପାରନ୍ତି।
ହଁ, ସେମିତି ହବାଟା କିଛି ଅସମ୍ଭବ ନୁହଁ।
ୟେସ୍, ସବୁକିଛି ପସିବଲ୍। ଆମେ ନେଗେଟିଭ୍ ନୁହଁ, ସବୁ କଥାକୁ ପଜିଟିଭ୍ ଭାବରେ ଚିନ୍ତା କରିବା ଉଚିତ। Let's hope for the best. ଯଦି କୁନାଲ ବାହାରକୁ ଯାଇଛି ତାହେଲେ ସେ ଫେରି ଆସିବ, ଚିନ୍ତା କରନି। ଝୁମୁରି,
ସେ ପ୍ରଥମେ ଭଲ ଭାବରେ ଜାଣିବା ଉଚିତ, ତାକୁ ବୁଝିବା ଉଚିତ। ସିଏ ଯେ ତାକୁ ସାରା ଜୀବନ ଖୁସିରେ ରଖିବ, ତାକୁ ଭଲ ପାଇବ, ତାକୁ ବୁଝିପାରୁଥିବ, ଏ ବିଷୟରେ ଝିଅଟା ସିଓର ହେବା ଉଚିତ। ତାହେଲେ ଯାଇ ମ୍ୟାରେଜ ଲାଇଫ ସକ୍ସେସ୍ ହୁଏ। ଅବଶ୍ୟ ଏଇଟା ମୋ ଥଟ୍, ଏମିତି ମୁଁ ଭାବେ। ଭାଉଜ, ଖାଲି ବାହାଘର ହେଇଗଲେ ହୁଏନି, ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଆଉ ଭଲ ପାଇବା ରହିବା ନିହାତି ଜରୁରୀ। I Hope ତମେ ବି ଏଇଟାକୁ ମାନିବ।
ମୁଁ ବି ମାନେ। ପରସ୍ପର ଭିତରେ ଯଦି ଅଣ୍ଡରଷ୍ଟାଣ୍ଡିଂ ନଥାଏ, ଭଲ ପାଇବା ନଥାଏ, ସେ ବାହାଘର କେବେ ସକ୍ସେସ୍ ହୁଏନି। I agree, but ତମେ ଏସବୁ କଥା କାହିଁ ଭାବୁଛ? ଆଚ୍ଛା ନଣନ୍ଦରାଣୀ, ତମେ ଆଉ ମନେ ମନେ କାହାକୁ ଭଲ ପାଇ ବସିନ ତ? I mean, ତା ସହିତ ରହିବ, ତା ସହିତ ଜୀବନ କାଟିବ, ତାକୁ ବାହା ହବ, ଏମିତି ଏମିତି, ମାନେ ଯାହାକୁ ତମେ ଜାଣତରେ ହଉ ଅଜାଣତରେ ହଉ ଭଲ ପାଇ ବସିଛ, ଆଉ ତାକୁ ହିଁ ବାହା ହେଇକି ତା ସହିତ ସଂସାର ଗଢ଼ିବାକୁ ଚାହୁଁଛ। ଦେଖ ଦେଖ, ମୁଁ ଜଷ୍ଟ ଏମିତି ପଚାରିଦେଲି। ଦେଖ, ମୁଁ ତମ ଭାଉଜ, ଆଉ ଭାଉଜ ହିସାବରେ ନଣନ୍ଦର ମନ କଥା ଜାଣିବା ଭାଉଜର ଅଧିକାର ଅଛି, ଅଛି କି ନାହିଁ?
ସେକେଣ୍ଡ ଅପସନ୍, ଯଦି ତୁ ଭାବୁଛୁ ଏ ଘରର ନୀତି ନିୟମ ମାନିକି ତୁ ଚଳିପାରିବୁନି, ତାହେଲେ ଏ ଘର ଛାଡ଼ିକି ତୁ ଯାଇପାରୁ। ତତେ କିନ୍ତୁ ଏ ଘରର ଭାଗ ହିସାବରେ ଗୋଟିଏ ଟଙ୍କା ବି ମିଳିବନି। ଏବେ କହ, ତୁ କାମ୍ୟଙ୍କ ପାଖରେ କ୍ଷମା ମାଗିବୁ ନା ଏ ଘର ଛାଡ଼ିକି ଚାଲିଯିବୁ? କ'ଣ ହେଲା କହ, ତୋ ଡିସିସନଟା କ'ଣ?
Sorry Kamya, I am sorry.
Thank you ଭାଇ, thank you. Thank you Anupa, thank you.
ଯୌଥ ପରିବାରରେ ରହିଲେ ଏଇଟା ହିଁ ଲାଭ ହୁଏ କାମ୍ୟା। ଅସୁବିଧା ସୁବିଧା ବେଳେ ସମସ୍ତେ ସମସ୍ତଙ୍କ ସାଙ୍ଗରେ ରୁହନ୍ତି ଆଉ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ ବି କରନ୍ତି। ଆଉ ଆମେ ସମସ୍ତେ ତୁ ଜାଣିଛୁ ତୋ ସାଙ୍ଗରେ ଅଛୁ, କିଛି ବି ଅସୁବିଧା ହବନି।
ଅନୁପା, ତମେ ମୋ ପାଇଁ କେତେ କ'ଣ କଲ। କେବେ ଯଦି ମୁଁ ତମ କାମରେ ଆସିପାରେ, ସତରେ ଅନୁପା ମତେ ବହୁତ ଖୁସି ଲାଗିବ। ଆଉ ଗୋଟେ କଥା ଅନୁପା, କେବେ ଯଦି ତମେ କିଛି ବା ପ୍ରୋବ୍ଲେମରେ ପଡ଼ ଆଉ ତମକୁ ଲାଗେ ମୋ ଦ୍ୱାରା ସେ ପ୍ରୋବ୍ଲେମ ସଲ୍ଭ ହେଇପାରିବ, ପ୍ଲିଜ ଅନୁପା ତମେ ମତେ ନିଶ୍ଚୟ କହିବ। ମୋ ଦ୍ୱାରା ଯାହା ହେଇପାରିବ ମୁଁ ନିଶ୍ଚୟ କରିବି, ନିଶ୍ଚୟ କରିବି।
ମୋର ଯାହା ସମସ୍ୟା ତାର ସମାଧାନ ତୁ କ'ଣ କେହି ବି କରିପାରିବେନି କାମ୍ୟା। କେବଳ ଭଗବାନ ସେ ସମସ୍ୟାର ସମାଧାନ କରିପାରିବେ।
ନିର୍ବନ୍ଧ ତ ସରିଗଲା, ବାହାଘର କାମଟା ବି ଯେତେ ଶୀଘ୍ର ସରିଯିବ ସେତେ ଭଲ।
ହଁ।
ସେ କଥା ଠିକ୍। ବାହାଘର ଯେତେବେଳେ ପକା ହେଇଯାଇଛି, ଆଉ ବିଳମ୍ବ କରିବା କ'ଣ ପାଇଁ?
ୟେସ୍ ଡ୍ୟାଡ୍, ମୁଁ ବି ଠିକ୍ ସେଇଆ ଭାବୁଛି। ଏବେଠୁ ସବୁ ଆରେଞ୍ଜମେଣ୍ଟସ୍ ଆରମ୍ଭ କରିଦେବା ଉଚିତ। ସେଥିପାଇଁ ବି ତ ଟାଇମ୍ ଲାଗିବ ନା।
ଠିକ୍ କହିଛୁ। ବାହାଘରର ଆରେଞ୍ଜମେଣ୍ଟ ପାଇଁ ଯାହା ଯାହା ଦରକାର ସାଗର ସହ ବସି ଗୋଟେ ଲିଷ୍ଟ କର। ତାପରେ ସେସବୁର ଆରେଞ୍ଜମେଣ୍ଟ କେମିତି ହେବ, କିଏ କିଏ ସେ ଦାୟିତ୍ୱ ସବୁ ନେବ, ସେସବୁ ଆମେ ବସିକି ଡିସାଇଡ୍ କରିବା।
ଠିକ୍ କହିଛ ମାମା। ସବୁ କାମକୁ ଆମେ ଗୋଟିଏ ଲିଷ୍ଟରେ କରିଦେବା, ତାପରେ ଆମ ନିଜ ନିଜ ଭିତରେ ଆମ କାମକୁ ବାଣ୍ଟିଦେବା। ତାପରେ ଦେଖିବେ କାମଟା ଇଜି ହେବ ଆଉ ଆମ ପାଇଁ ସୁବିଧା ବି ହେବ।
ମୁଁ ଭାବୁଛି ସମସ୍ତେ ଗୋଟେ ଗୋଟେ ଦାୟିତ୍ୱ ନେଇଗଲେ ଆରେଞ୍ଜମେଣ୍ଟଟା ବେଶୀ ସମୟ ଲାଗିବନି, ସ୍ମୁଥଲି ସବୁ କିଛି ହେଇଯିବ।
ହଁ କାକୁ, କିନ୍ତୁ ଜଲ୍ଦି ବାହାଘରଟା କେମିତି ଜଲ୍ଦି ହବ ସେଇଟା ସମସ୍ତେ ଦେଖ। ଭାଇର ବାହାଘରକୁ ନେଇକି ମୁଁ କିନ୍ତୁ ବହୁତ ଏକ୍ସାଇଟେଡ୍ ଅଛି।
ଆରେ ଇନ୍ଦୁ, ଇନ୍ଦୁ ଗଲେ କୁଆଡ଼େ?
ଆରେ ଏତେ ସକାଳୁ ସକାଳୁ ଇନ୍ଦୁ କୁଆଡ଼େ ଚାଲିଗଲା?
ଏବେ ଆପଣ ସେଠି ଶୁଅନ୍ତୁ, ମୁଁ ଇଞ୍ଜେକ୍ସନ୍ ରେଡି କରୁଛି।
କିନ୍ତୁ ମୁଁ ଘର ଲୋକଙ୍କୁ କ'ଣ କହିବି? ଆଜି ଇନ୍ଦୁଙ୍କ ଘର ଲୋକ ଆମ ଘରକୁ ଆସୁଛନ୍ତି। ରିଧିର ବାହାଘରର ତାରିଖ ବୋଧହୁଏ ଆଜି ସ୍ଥିର କରିବେ। ସବୁ ଅତିଥି ଆଉ ଆମ ଘରର ସମସ୍ତେ ସେଇଠି ରହିବେ। ବାହାଘର ଦିନ ସ୍ଥିର ହେଇଗଲା ପରେ ରିଧି ବାହାଘର ବି ହବ। ସେତେବେଳେ ଯଦି ମୋ ଦେହ ଖରାପ ରହେ ଆଉ ମୋର କ୍ୟାନ୍ସର ହେଇଛି ବୋଲି ଜଣାପଡ଼ିଯାଏ, ରିଧିର ଶାଶୁଘର ଲୋକ କ'ଣ ଭାବିବେ? ତାର କୌଣସି ଖରାପ ପ୍ରଭାବ ରିଧିର ବାହାଘର ଉପରେ ପଡ଼ିବନି ତ? ତା ଛଡ଼ା ମୁଁ ୟାଙ୍କୁ ବି କେମିତି ସାମ୍ନା କରିବି? ଆଉ ଯେତେବେଳେ ପୂଜା କରିବାକୁ ମନ୍ଦିରକୁ ଆସିଛି, ମୁଁ ସାଙ୍ଗେ ସାଙ୍ଗେ ଯିବି କେମିତି? ମୋତେ ପୂଜା କରିବାକୁ ଦିଅ, ପୂଜା ସରିଲା ପରେ ମୁଁ ଆସିଯିବି ଘରକୁ। ଅପା, ମୁଁ ପୂଜା ସାରିକି ଘରକୁ ଫେରିଲା ବେଳକୁ ରାତି ହେଇଯିବ।
କ'ଣ କହିଲୁ ଅନୁ? ପୂଜା ସାରି ଫେରିଲା ବେଳକୁ ରାତି ହବ? କିନ୍ତୁ ଅନୁ, ରିଧିର ମାନେ ଶାଶୁଘର ଲୋକ ଆଜି ଇଭିନିଂରେ ହିଁ ଘରକୁ ଆସିବେ।
ସାନମା, ତମ ବିନା ଘରର କୋଉ ଫଙ୍କସନ ବି ଭଲ ଲାଗିବନି। ତୁମେ ପ୍ଲିଜ ପଳେଇ ଆସ। ସାନମା, ଏଇ ପୂଜାଟା ଆଉ କେବେ କଲେ ହବନି?
ନାଇଁ ରୀତିକା, ଶୁଣେ ମୋ କଥା। ମୋତେ ପୂଜାଟା ଆଜି ଯେମିତି ହେଲେ କରିବାକୁ ହବ। ଆଉ ତମମାନେ ତ ସମସ୍ତେ ଅଛ ନା ସେଠି, ତମମାନେ ଚଳେଇ ନେବ ଟିକେ ନାକୁ, କିଛି ଅସୁବିଧା ହବନି। ପ୍ଲିଜ୍। ଆଉ ମୋତେ ପୂଜା ସାରିକି ଆସିବାକୁ ଡେରି ହବ, ମୁଁ ଏବେ ଅପାଙ୍କୁ କହିଲି।
ନାଇଁ ଅନୁମମ, ତମକୁ ମୋ ବାହାଘର ସବୁ ଅକେଜନରେ ରହିବାକୁ ହବ। ତମେ ଏବେ ଘରକୁ ଆସିଯାଅ, ପୂଜା ପଛେ ଅନ୍ୟ ଦିନ କରିଦବ। ମୋ ବାହାଘରର କୋଉ କାମ ହବ ଆଉ ସେଇ ସମୟରେ ତମେ ରହିବନି କି କିଛି ଦେଖିବନି, ସେଟା କେମିତି ହବ? ନାଇଁ ନାଇଁ ନାଇଁ, ତମେ ଏବେ ଘରକୁ ଆସିଯାଅ।
ଆଚ୍ଛା ଶୁଣେ, ଜମା ଜମା ମନ ଦୁଃଖ କରନା। ତମମାନେ ସବୁବେଳେ ଯୋଉ ଫୋନରେ ସବୁ ରେକର୍ଡିଂ କର, ସେମିତି ଆଜି ସବୁ ଯାହା ହବ ତମେ ଫୋନରେ ରେକର୍ଡିଂ କରିଦବ। ମୁଁ ଘରକୁ ଫେରିଲେ ତମମାନଙ୍କ ସହିତ ମିଶିକି ଦେଖିବି। ଅପା, ତମକୁ ମୋର ଅନୁରୋଧ, ତମେ ସମସ୍ତଙ୍କୁ ବୁଝେଇ ଦିଅ ନା।
ଯେ ଆଜି ମୋର ପୂଜା କରିବାଟା ଜରୁରୀ, ଆଉ ମୁଁ ପୂଜା ସାରିକି ଯେମିତି ହେଲେ ପଳେଇ ଆସିବି। ଡେରି ଟିକେ ହେଇଯିବ ଖାଲି, ସେଥି ଭିତରେ ତମେ ସମସ୍ତଙ୍କୁ କହିକିରି କାମ କରେଇ ନେବ। ମୁଁ ଜାଣିଛି ତମକୁ। ଆଶା କରୁଛି ମୋ କଥା ଭାଙ୍ଗିବନି।
ହଉ ହଉ ଅନୁ, ତୁ ଶାନ୍ତିରେ ପୂଜା ସାରିକି ଆସେ। ଏ ଘରର ମଙ୍ଗଳ ପାଇଁ ତୁ ଏ ପୂଜା କରୁଛୁ। ରିଧିର ବାହାଘରରେ ଯେମିତି ବିଘ୍ନ ନ ଘଟୁ ସେଥିପାଇଁ ତୁ ଏ ପୂଜା କରୁଛୁ। ତୋର ସ୍ନେହ, ତୋର ତ୍ୟାଗ ମୋର ସବୁବେଳେ ପାଇଁ ମନେ ରହିବ। ତୁ କିଛି ଚିନ୍ତା କରନା, ମୁଁ ଅଛି, ମୁଁ ସବୁ ସମ୍ଭାଳି ନେବି। ତୁ ବ୍ୟସ୍ତ ହନା। ତୁ ଶାନ୍ତିରେ ପୂଜା ସାରି ଶୀଘ୍ର ଘରକୁ ଫେର, ହେଲା?
ଠିକ ଅଛି ଅପା, ମୁଁ ରଖୁଛି ଏବେ।
ହଉ।
ମୁଁ ମିଛ କହିଲି, ଘର ଲୋକଙ୍କୁ ମିଛ କହିଲି, ସେ ବି ଭଗବାନଙ୍କ ନାଁରେ। ମୋର ଆଉ କିଛି ଉପାୟ ବି ତ ନଥିଲା।
ନାଇଁ, ଆକ୍ଚୁଆଲି ମୁଁ ଭାବିଲି ସାଇ କୋଉଠି ଅଛନ୍ତି ତୁ କାଳେ ଜାଣିଥିବୁ, ସେଇପାଇଁ ପଚାରିଲି। ଆଚ୍ଛା ସାରା, ସାଇ କୋଉଠି ଥାଇପାରନ୍ତି ତୁ ଜାଣିଛୁ କି? You have any idea?
No, no idea.
ମୁଁ ସାଇଙ୍କୁ କଲ୍ କରେ।
ହ୍ୟାଲୋ।
ହ୍ୟାଲୋ, ଓ ସାଇ, ମୁଁ ରିଧି କହୁଛି।
ହଁ, ଜାଣିପାରିଲି।
କିନ୍ତୁ ମୁଁ ଜାଣିପାରୁନି ତମେ ଘରୁ ହଠାତ୍ କୁଆଡ଼େ ଗାୟବ ହେଇଗଲ। ଏମିତିକି ସାରା ବି ଜାଣିନି ତମେ କୋଉଠି ଅଛ। ଓ ଛାଡ଼, ତମେ କୋଉଠି ଅଛ କହିଲ?
ଯୋଉଠୁ ପିଲାଦିନରୁ ରହି ଆସିଛି, ଯୋଉ ପରିବେଶରେ ବଢ଼ି ଆସିଛି, ସେଇଠିକି। I mean, ମୁଁ ବସ୍ତିକୁ ଚାଲି ଆସିଛି ରିଧି।
ହ୍ୱାଟ୍? ତମେ ଘରେ କାହାକୁ କିଛି ନ କହିକି କେମିତି ଚାଲିଗଲ ସେଠିକି?
ତମ ଘରେ ତ ସବୁଦିନ ଆଉ ରହିପାରିନଥାନ୍ତି ନା ରିଧି, ଦିନେ ନା ଦିନେ ତ ମୋତେ ଆସିବାକୁ ହେଇଥାନ୍ତା। ସୋ ମୁଁ ଆଜି ଚାଲି ଆସିଲି।
ନା, ଯେ ପର୍ଯ୍ୟନ୍ତ ମୋ ବାହାଘର ନ ହେଇଛି ତମେ ଏ ଘରୁ କୁଆଡ଼େ ବି ଯାଇପାରିବନି। ତମକୁ ଆମ ଘରେ ହିଁ ରହିବାକୁ ହବ, ବୁଝିଲ?
ଦେଖ ରିଧି, ମୋତେ ବାଧ୍ୟ କରନି।
କାଇଁ ବାଧ୍ୟ କରିବିନି? ଅଲବତ ବାଧ୍ୟ କରିବି। ଆଉ ତମକୁ ବି ମୋ କଥା ମାନିବାକୁ ହବ। ତମକୁ ଆମ ଘରକୁ ପୁଣି ଫେରିବାକୁ ପଡ଼ିବ।
ରିଧି ପ୍ଲିଜ୍, ମୁଁ
ନାଇଁ, ମୁଁ କିଛି ବି ଶୁଣିବିନି। ମୁଁ ତମକୁ କହିଲି ନା, ମୁଁ ଯାହା କହିଲି ତମକୁ ସେଇଆ ହିଁ କରିବାକୁ ପଡ଼ିବ। ଆଉ ତମକୁ ଆମ ଘରକୁ ଫେରିବାକୁ ହିଁ ପଡ଼ିବ। ତମକୁ ମୋ ରାଣ।
ରିଧି ତମେ
ମୁଁ କହିଲି ନା ତମକୁ ମୋ ରାଣ, ତମେ ଆସିବ। କ'ଣ ତମେ ଘରକୁ ଆସୁଛ ନା ନାହିଁ?
ସାନ ବାପା, ମୁଁ ଆପଣଙ୍କ ଟେନସନଟା ବୁଝିପାରୁଛି। ଆପଣ ସାନ ମାଙ୍କୁ ନେଇକି ଟେନସନ୍ ହେଉଛନ୍ତି ନା? ହୁଅନ୍ତୁନି। ସାନ ମା ତ କହିଲେ ପୂଜା ସାରିକି ସେ ଜଲ୍ଦି ଘରକୁ ଫେରି ଆସିବେ। ମୋତେ ଲାଗୁଛି ପୂଜା ସାରିକି ଫେରିଲା ବେଳକୁ ଟିକେ ରାତି ହେଇଯିବ। ହେଲେ ଆପଣ ଟେନସନ୍ ନିଅନ୍ତୁନି, ସେ ଖୁବ୍ ଜଲ୍ଦି ଘରକୁ ଫେରି ଆସିବେ।
ମୁଁ ସତରେ ଅନୁଙ୍କ ପାଇଁ ବହୁତ ୱାରିଡ୍ ଅଛି ରୀତିକା। ଆକ୍ଚୁଆଲି ମୁଁ ତାଙ୍କୁ ହିଁ ଖୋଜିବା ପାଇଁ ଯାଇଥିଲି। ସେଇ ଶିବ ମନ୍ଦିରକୁ ଯାଇଥିଲି, ନର୍ମାଲି ଯେଉଁଠି ସେ ପୂଜା କରିବା ପାଇଁ ଯାଆନ୍ତି, କିନ୍ତୁ ସେ ସେଠି। ନନା ପ୍ରଣାମ।
ସର୍ବାର୍ଥ ଶାନ୍ତି ଭବ।
ସେ ତ ସବୁବେଳେ ଏଠିକି ପୂଜା କରିବା ପାଇଁ ଆସନ୍ତି, ଆଜି ଆସିଥିଲେ?
ସବୁବେଳେ ଏଠିକି ପୂଜା କରିବାକୁ ଆସନ୍ତି, ଆଜି କିନ୍ତୁ ଆସିନାହାନ୍ତି।
ମୁଁ ସେଇଥିପାଇଁ ରୀତିକା ଟେନସନରେ ଅଛି।
ସାନ ବାପା, ଆପଣ ଯେଉଁ କଥା କହୁଛନ୍ତି ଏଇଟା ତ ଟେନସନର କଥା। ମୁଁ ଜାଣିନଥିଲି ଆପଣ ସେ ମନ୍ଦିରକୁ ଖୋଜିବାକୁ ଯାଇଛନ୍ତି ବୋଲି। ଆପଣ ତାଙ୍କୁ ଫୋନ୍ କରିଥିଲେ?
ହଁ, ଫୋନ୍ କରିଥିଲି, କିନ୍ତୁ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି।
ସାନ ବାପା, ଆଉ ଲେଟ୍ କରିବା କଥା ନୁହେଁ, ଚାଲନ୍ତୁ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରେଇଦେବା। ଆଉ ମୁଁ ଯାଉଛି ଘରେ ସମସ୍ତଙ୍କୁ କହିଦେଉଛି।